ଜୁହାର, କୋଶଲ ଦର୍ଶନ କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲା କୃଷକ ସଂଗଠନ ସମନ୍ୱୟ ସମିତିର ଚେତାବନୀ।
ସମାଧାନ ଯଦି ନାଇଁ କରି ଚାଷୀ ଆଗାମୀ ଦିନରେ ରାସ୍ତାକେ ଆସିକରି ଚାଷୀ ତାର ହକ୍ ଲାଗି ଯାହା କିଛି କରବାର୍ ଲାଗି ବି ପ୍ରସ୍ତୁତ ହେ।
ଦାବି ପୁରା ନାଇଁ ହେଲେ ରାଜରାସ୍ତାକେ ଉତରିବେ ବୋଲିକରି କହୁଛନ୍। 12ଟା ଦାବିକେ ନେଇକରି ଆସନ୍ତା ଅକ୍ଟୋବର 11 ତାରିଖ ଦିନ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ ଶତାଧିକ ଚାଷୀ ବୋଲିକରି ସାମ୍ବାଦିକ ସମ୍ମିଳନୀ କରି କରି ସୂଚନା ଦେଇଛନ୍ କୃଷକ ସଂଗଠନ ସମନ୍ୱୟ ସମିତିର ସଭାପତି ଜୟକୃଷ୍ଣ ସାହୁ।
ନା, ଜୟକୃଷ୍ଣ ସାହୁ, ବରଗଡ଼ ଜିଲ୍ଲା ଚାଷୀ ସମନ୍ୱୟ ସମିତି ସଭାପତି। ଆଜି ଏ କାର୍ଯ୍ୟକ୍ରମର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ପରିସ୍ଥିତିରେ 3 ମାସ ନିମ୍ନ ବୃଷ୍ଟି ହେଲା, 3 ମାସ ପରେ ସେପ୍ଟେମ୍ବର ମାସରେ ଟିକେ ବୃଷ୍ଟିପାତଟା ହେଲା, ସେଟା ବି ପ୍ରତ୍ୟେକ ବ୍ଲକରେ ନାଇଁ ହେଇ। ଆର୍ ସେ ବୃଷ୍ଟିପାତ ଦ୍ୱାରା ସରକାର ଠାନୁ ମୂଳ କରି ଆରମ୍ଭ କରିକରି ସମସ୍ତେ ଏକଦମ ଚୁପ୍ ଅଛନ୍। ମରୁଡ଼ି ପ୍ରତି କାହାରି କିଛି ଇନକ୍ୱାରି କରବାର୍ କି ଆଉ କାଣା କରବାର୍, ଚାଷୀ କେନ୍ ପରିସ୍ଥିତିରେ ଅଛେ, ଚାଷର ଅବସ୍ଥା କାଣା ଅଛେ, ଏସବୁ ଉପରେ କାହାରି ଧ୍ୟାନ ନାଇଁନ। ତାର ସାଙ୍ଗେ ସାଙ୍ଗେ ଆମେ 12ଟା ଦାବି ଉପରେ ଆମର ସମ୍ପାଦକ ଆଜ୍ଞା ଆପଣଙ୍କୁ 12ଟା ଦାବି ବାବଦରେ ଦିଗ୍ଦର୍ଶନ ଦେଲେ। ସେ 12ଟା ଦାବି ଯଥାର୍ଥ ଚାଷୀମାନଙ୍କ ଲାଗି ଆଲୋଚନା କରି ତାର ସମାଧାନ କରବାର୍ ଲାଗି କେତେ ଜିଲ୍ଲାସ୍ତରୀୟ ଆମର ପ୍ରଶାସନିକ ଅଧିକାରୀମାନେ ସମାଧାନ କରିପାରିବେ, କେତେ ରାଜ୍ୟ ସରକାର କରିପାରବା, କେତେ କେନ୍ଦ୍ର ସରକାର କରିପାରବା। ତ ଆମେ ଦୀର୍ଘ ଦିନରୁ ଅନେକ ଦାବି ନେଇକରି କାର୍ଯ୍ୟକ୍ରମ ମାନେ ନେଇ ଆସୁଛୁଁ, କିନ୍ତୁ ସେଥିପ୍ରତି କାହାରି ସଚେତନ ହେଇକରି ସେ ସମାଧାନ କରବାର୍ ଲାଗି ଆଗ୍ରହୀ ନୁହଁ। ତ ଏଇ 12ଟା ଦାବି ଉପରେ ଜିଲ୍ଲା ପ୍ରଶାସନର ହଉ କି ରାଜ୍ୟ ସରକାରର ହଉ, କେନ୍ଦ୍ର ସରକାରର ହଉ, ଯେନ୍ ଯାହାର ଦ୍ୱାରା ଯେନ୍ଟା ସମ୍ଭବ ହେ ସେଥି ସମାଧାନ ଯଦି ନାଇଁ କରି ଚାଷୀ ଆଗାମୀ ଦିନରେ ରାସ୍ତାକେ ଆସିକରି ଚାଷୀ ତାର ହକ୍ ଲାଗି ଯାହା କିଛି କରବାର୍ ଲାଗି ବି ପ୍ରସ୍ତୁତ ହେ, ଏସବୁ ଜଣାଇ ନେବାର୍ ଲାଗି ଆଜ ଆପଣଙ୍କର ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନକେ ଦାବିପତ୍ର ଦେବାର୍ ଲାଗି ଚିନ୍ତା କରିକରି ଏଇ କାର୍ଯ୍ୟକ୍ରମ ନେଇଛୁ।
କିଶୋର ଚନ୍ଦ୍ର ଦେବତା, ଆମର ଚାଷୀ ସଂଗଠନ ସମନ୍ୱୟ ସମିତି ବରଗଡ଼ ଜିଲ୍ଲାର ସମ୍ପାଦକ। ଆମେ ଆସନ୍ତା 11 ତାରିଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଗୋଟେ 12 ଦଫା ଦାବିପତ୍ର ପ୍ରଦାନ କରବାର ଅଛି। ସେ 12 ଦଫା ଦାବି ପତ୍ର ପ୍ରଦାନର ଯେନ୍ କାର୍ଯ୍ୟକ୍ରମ ରହିଛି, ସେଥିର୍ଲାଗି ସୂଚନା ଦେବାର ଲାଗି ଆଜିର ଏ କାର୍ଯ୍ୟକ୍ରମ। ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଅଧିକାଂଶ ଅଞ୍ଚଳ ମରୁଡ଼ି ହେଇସାରିଛି। ମରୁଡ଼ି ହେଇସାରିଲା ପରେ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଯେନ୍ଟା ଆମର ଏବେ ଏବେ ବର୍ଷା ହେଉଛି, ସେ ବର୍ଷା ଟିକେ ହେଇଗଲା ପରେ ସରକାର ସମ୍ପୂର୍ଣ୍ଣ ନୀରବ। ମରୁଡ଼ି ପରିସ୍ଥିତି ଭୟାବହ ଅଛି, ଯେନ୍ ପରିସ୍ଥିତି କି ଜଣେକର ବ୍ରେନ୍ ଡେଡ୍ ହେଲା ପରେ ତାହାକେ ଚିକିତ୍ସା କଲେ ଯାହା ଚାଷର ଅବସ୍ଥା ସେ ପ୍ରକାର ସ୍ଥିତିକି ପହଞ୍ଚିଛି। ତଥାପି ଯଦି ମରୁଡ଼ି ଘୋଷଣା କରିକି ସରକାର କିଛି ପଦକ୍ଷେପ ନେବାର ଭଳିଆ ନି ଦିଶବାର, ସେଥିର୍ଲାଗି ଆମେ ଗୋଟେ ଦାବିପତ୍ର ଦେଇକରି ଆନ୍ଦୋଳନକେ ପରବର୍ତ୍ତୀ ସମୟରେ ଓହ୍ଲାବାର ବ୍ୟବସ୍ଥା ରଖିଛୁ। ତାର ସହିତ ଏ ମରୁଡ଼ି ଘୋଷଣା ସହିତ ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼, ଆମର ଧାନ କ୍ରୟ ପ୍ରକ୍ରିୟାରେ ଥିବା ବିଭ୍ରାଟ ଗୁଡ଼ିକ ଉପରେ, ଫସଲ ବୀମା ଟଙ୍କା ପ୍ରଦାନରେ କମ୍ପାନୀ ଗୁଡ଼ିକର ଟାଲଟୁଲ ନୀତି, ଫସଲ କାର୍ଡ଼ରେ ଯେଉଁ ପ୍ରକାର ବିଭ୍ରାଟ ସୃଷ୍ଟି ହେଉଛି, ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼, କୃଷକ ପେନ୍ସନ୍, ଚାଷର ମାନେ ଚାଷୀର ଉତ୍ପାଦିତ ଜିନିଷର ସଂରକ୍ଷଣ ଏବଂ ବଜାର ବ୍ୟବସ୍ଥା ପାଇଁ ଉପଯୁକ୍ତ ବ୍ୟବସ୍ଥା, ଏଇସବୁ ବିଦ୍ୟୁତ ବିଲ୍ ଛାଡ଼, ଏଇସବୁ ଦାବି ନେଇକରି ଆମେ 11 ତାରିଖ 12 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିବୁ। ସେଥିରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ପ୍ରଶାସନ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ଆଉ ସନ୍ତୋଷଜନକ ନିଷ୍ପତ୍ତି ନେଇକରି ତୁରନ୍ତ ଯଦି ଏଇଟା କାର୍ଯ୍ୟକାରୀ କରାନାଯାଏ, ଆଗାମୀ ଦିନରେ ବରଗଡ଼ ଜିଲ୍ଲାରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇକରି ଭୟାବହ ଆନ୍ଦୋଳନରେ ଅବତୀର୍ଣ୍ଣ ହେବେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।